ଟାପୁରୁ ଉଦ୍ଧାର ହେଲେ ୬୦ରୁ ଅଧିକ ଗୋରୁ। ବ୍ରାହ୍ମଣୀ ନଦୀରେ ଜଳସ୍ତର ବଢ଼ିବାରୁ ବାଲିଚାତୁରୀ ନିକଟରେ ଟାପୁରେ ଫସିଥିଲେ ୬୦ରୁ ଅଧିକ ଗାଈ ଗୋରୁ। ଖବର ପାଇ ମାରୁତି ସେନା ଏବଂ ସ୍ଥାନୀୟ ଯୁବକମାନେ ଉଦ୍ୟମ କରିଛନ୍ତି। ପରେ କାମାକ୍ଷାନଗର ଡେପୁଟି କଲେକ୍ଟର ବଟକୃଷ୍ଣ ମଲ୍ଲିକଙ୍କ ହସ୍ତକ୍ଷେପ ଏବଂ ଦମକଳ ବାହିନୀ, ମାରୁତି ସେନା ଓ ଯୁବକଙ୍କ ମିଳିତ ଉଦ୍ୟମରେ ସମସ୍ତ ଗୋରୁଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ବିଭିନ୍ନ ସ୍ଥାନରେ ନଦୀ ବଢ଼ିର ଚିତ୍ର ସାମ୍ନାକୁ ଆସୁଛି। କେମିତି ପାଣି ମାଡ଼ିବା ଫଳରେ ଜନଜୀବନ ପ୍ରଭାବିତ ହେଇଛି, କେଉଁଠି ଲୋକେ ଫସିଛନ୍ତି, ପୁଣି କେଉଁଠି ଗାଈଗୋରୁ ଫସିଛନ୍ତି, ତାର ଚିତ୍ର ସାମ୍ନାକୁ ଆସୁଛି। ଦ୍ୱିତୀୟ ଚିତ୍ର ଦେଖୁଛୁ, ପ୍ରବଳ ବର୍ଷାରେ ବୁଡ଼ିଛି ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର। ଦେବଗିରି ପାହାଡ଼ରୁ ପ୍ରବଳ ପାଣି ମାଡ଼ି ଆସିବାରୁ ବାବାଙ୍କ ଲିଙ୍ଗ ଉପରେ 7ରୁ 8 ଫୁଟର ପାଣି ପ୍ରବାହିତ ହେଉଛି। ପୀଠରେ 4 ଜଣ ପୂଜକ, ଜଣେ ଟ୍ରଷ୍ଟ ବୋର୍ଡର କର୍ମଚାରୀ ଫସିଥିଲେ। ମନ୍ଦିରର ମୁଖ୍ୟ ଫାଟକ ବନ୍ଦ ରହିଛି। ଆସନ୍ତାକାଲି ଶ୍ରାବଣ ସୋମବାର ଏବଂ କେମିତି କାଉଡ଼ିଆମାନେ ଜଳ ଲାଗି କରିବେ ତାକୁ ନେଇ ଅନିଶ୍ଚିତତା ଦେଖାଦେଉଛି। ଏବଂ ଇଏ ତୃତୀୟ ଦୃଶ୍ୟ, ଶିବ ମନ୍ଦିର ଜଳମଗ୍ନ ହୋଇଛି। ସମ୍ବଲପୁର କୁଚିଣ୍ଡାରେ ସାରା ରାତିର ପ୍ରବଳ ବର୍ଷା ଫଳରେ ଚକ୍ରଧର ଶିବ ମନ୍ଦିର ଅଧା ଅଂଶ ବୁଡ଼ି ଯାଇଛି ଏବଂ ପାହାଡ଼ରୁ ବହି ଆସିଥିବା ଝରଣା ପାଣିର ପ୍ରବଳ ସ୍ରୋତ ଯୋଗୁଁ ଉଦ୍ଧାର କାମରେ ବାଧା ସୃଷ୍ଟି ହୋଇଛି ଏବଂ ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବିଭିନ୍ନ ସ୍ଥାନରେ ବନ୍ୟାର ଚିତ୍ର, କେଉଁଠି ବନ୍ୟା ପାଣିକୁ ନେଇକି ଲୋକେ ପ୍ରଭାବିତ ହେଉଛନ୍ତି, ଜୀବନଯାତ୍ରା ପ୍ରଭାବିତ ହେଉଛି, କେଉଁଠି ଲୋକେ ଫସି ରହିଛନ୍ତି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ପରିସ୍ଥିତି ଅତି ଜଟିଳ ହୋଇଛି। ବୈତରଣୀ, କାଣୀ ଏବଂ ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ଆସିଛି। ପଟ୍ଟାମୁଣ୍ଡେଇ, ଆଳି, ରାଜକନିକା, ରାଜନଗର ବ୍ଲକର ବିଭିନ୍ନ ଅଞ୍ଚଳ ପ୍ରବେଶ କରିଛି ଏବଂ ଦାଣ୍ଡିସାହି ରାସ୍ତାରେ ପାଣି ଜମିବାରୁ ଅଣ୍ଡରା, ଏଥିସହିତ ଅମୃତମଣୋହି ଅଞ୍ଚଳ ପ୍ରଭାବିତ ହୋଇଛି। ଗୋବରୀ ନଈରେ ବନ୍ୟା ଆସି ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ଗୋଟେ ପଟେ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ଆଜି ଆସନ୍ତାକାଲି ବିଭିନ୍ନ ଜିଲ୍ଲାକୁ, ବିଶେଷ କରି ଉତ୍ତର ଓଡ଼ିଶାର ରେଡ୍ ଆଲର୍ଟ ଜାରି ହୋଇଛି। ନଦୀର ଜଳସ୍ତର ବଢୁଛି। ସେପଟେ ଦୃଶ୍ୟ 5 ଦେଖନ୍ତୁ ସୁନ୍ଦରଗଡ଼ର। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଶିଶଡିହି ପଞ୍ଚାୟତର ଘାଟପୋଷ ଗାଁରେ ରୁକୁଡ଼ା ଡ୍ୟାମ୍ରୁ ହଠାତ୍ ଅତ୍ୟଧିକ ପାଣି ମାଡ଼ି ଆସିବାରୁ ପ୍ରାୟ 17 ପରିବାର ଜଳବନ୍ଦୀ ହୋଇଛନ୍ତି ଏବଂ ପାଣିର ପ୍ରଖର ସ୍ରୋତ ସତ୍ତ୍ୱେ ଲୋକେ ନିଜସ୍ୱ ଚେଷ୍ଟାରେ ଛୋଟ ପିଲା, ବୃଦ୍ଧ ବୃଦ୍ଧା ଏବଂ ଗୃହପାଳିତ ପଶୁଙ୍କୁ ଧରି ରାସ୍ତା ଉପରକୁ ଚାଲି ଆସିଛନ୍ତି। କେନ୍ଦୁଝର ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀର ପ୍ରଖର ରୂପ ଦେଖିବାକୁ ମିଳିଛି। ପାଟନା କୂଳରେ ଥିବା ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ଭୀମକୁଣ୍ଡରେ ଜଳସ୍ତର ବଢ଼ିଛି, ଭୟଙ୍କର ରୂପ ଧାରଣ କରିଛି। ଜଳସ୍ତରରୁ ପ୍ରାୟ 60 ଫୁଟ ଉପରେ ଥିବା ଭୀମଙ୍କ ପ୍ରତିମୂର୍ତ୍ତିର ପାଦକୁ ଛୁଇଁଛି ବୈତରଣୀ ପାଣି। ଏବଂ ଯେତେବେଳେ ବର୍ଷା ଆସେ, ବନ୍ୟା ପରିସ୍ଥିତି ଆସେ, ଭୀମକୁଣ୍ଡରେ ଅତି ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳେ। ସେପଟେ କେନ୍ଦୁଝର ଜିଲ୍ଲା ଜୁଡ଼ିଆ ଘାଟରେ ଭୂସ୍ଖଳନ। ପ୍ରବଳ ବର୍ଷା କାରଣରୁ ଜୁଡ଼ିଆ ଘାଟିର ବିଭିନ୍ନ ସ୍ଥାନରେ ପାହାଡ଼ରୁ ପଥର ଖସି ଜାତୀୟ ରାଜପଥ 49ର ଗୋଟିଏ ପଟ ସମ୍ପୂର୍ଣ୍ଣ ଅବରୋଧ ହୋଇଯାଇଛି। 18 ଘଣ୍ଟା ବିତୁଥିଲେ ବି ରାସ୍ତାରେ ଗମନାଗମନ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇପାରିନାହିଁ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୃଶ୍ୟ 8 ଦେଖନ୍ତୁ, ଜଳକା କମୁଥିଲେ ବି ଦୁର୍ଦ୍ଦଶା କିନ୍ତୁ କମିନି ଲୋକଙ୍କର। ଜଳକା ନଦୀର ଜଳସ୍ତର କମୁଥିଲେ ବି ବାଲେଶ୍ୱର ଜିଲ୍ଲା ବସ୍ତାର ବାସି ଚକୁରାଇ ପଞ୍ଚାୟତ ଆଦିବାସୀ ସାହିରେ ଏବେ ବି ବନ୍ୟା ପାଣି ଓ କାଦୁଅ ଜମି ରହିଛି। ଟାଙ୍କିରୁ ପାଣି ଆସୁନଥିବାରୁ ଏବଂ ରାସ୍ତାରେ ପାଣି ଚାଲୁଥିବାରୁ ପାଖାପାଖି 100 ପରିବାର ପାଇଁ ଯାତାୟାତ ଓ ପାନୀୟ ଜଳ ସମସ୍ୟା ଗମ୍ଭୀର ରୂପ ନେଇଛି। ଭଦ୍ରକ ଜିଲ୍ଲା ଆଖୁଆପଦାରେ ବୈତରଣୀ ନଦୀର ବିପଦ ସଂକେତ 18.33 ମିଟର ରହିଥିବା ବେଳେ ନଈ ଏବେ ବିପଦ ସଂକୁଳ ଉପରେ ପ୍ରବାହିତ ହେଉଛି। ଭଣ୍ଡାରୀ ପୋଖରୀ ଓ ଧାମନଗର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଭଦ୍ରକ ଆରଡ଼ି ରାସ୍ତାର କୋଠାର ସୁରଜିପୁର ରାସ୍ତାରେ 3 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ଭଦ୍ରକ ଆଖଣ୍ଡଳମଣିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦୃଶ୍ୟ 10 ଦେଖିବାକୁ ଚାହିଁବୁ, ଯୋଉଠି ଦେବଗଡ଼ ଜିଲ୍ଲାରେ ବନ୍ୟା ପରିସ୍ଥିତି କେମିତି ରହିଛି। ରାସ୍ତା ଉପରେ ପାଣି ଚାଲୁଛି ଏବଂ ଇଏ ବିକଳ ଚିତ୍ର ଆସୁଛି। ନାଳ ଉପରେ ପାଣି ଚାଲୁଥିବାରୁ ଆମ୍ବୁଲାନ୍ସଟି ଆସିପାରେନି, ଯୋଉଥିପାଇଁ ଗର୍ଭବତୀଙ୍କୁ ଆମ୍ବୁଲାନ୍ସ ପାଖକୁ ନେବା ପାଇଁ ପରିବାର ଲୋକେ ଟେକି ଟେକି ନେଇଛନ୍ତି, ବୋହି ବୋହି ନେଇଛନ୍ତି। ବାରକୁଟ ବ୍ଲକ କାଳିଆପାଳ ଗାଁର ସନ୍ତୋଷ ନାୟକଙ୍କ ସ୍ତ୍ରୀଙ୍କୁ ଗର୍ଭ ଯନ୍ତ୍ରଣା ହୋଇଥିବା ବେଳେ ଟାଙ୍କୁଜୁରା ନାଳରେ ଆଣ୍ଠୁରେ ଅଧିକ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଫଳରେ ଆଶା ଦିଦି ଓ ପରିବାର ଲୋକେ ଗର୍ଭବତୀଙ୍କୁ ବୋହି ବୋହି ନାଳ ପାର କରାଇଛନ୍ତି। ତେବେ ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚି ନ ପାରି ଆମ୍ବୁଲାନ୍ସରେ ହିଁ ସେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିବା ସୂଚନା ମିଳିଛି। ତେବେ ବନ୍ୟା ପରିସ୍ଥିତି ପୁରା ରାଜ୍ୟକୁ କଲବଲ କରୁଛି। ଉତ୍ତର ଓଡ଼ିଶା ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ କେମିତି ବର୍ଷା ଅଧିକ ହେବା ଫଳରେ ନଦୀଗୁଡ଼ିକର ଜଳସ୍ତର ବଢ଼ିଛି ଏବଂ ଯେଉଁଠି ଯୋଗାଯୋଗ ବିଚ୍ଛିନ୍ନ ହେଉଛି, କେଉଁଠି ପୁଣି ଲୋକେ ପାଣି ଘେରରେ ରହିଥିବାର ଚିତ୍ର ସାମ୍ନାକୁ ଆସୁଛି।